ଗରମ ଦିନରେ 2 ମିନିଟରେ ତିଆରି ହେଉଥିବା ଏହି ଡ୍ରିଙ୍କକୁ ଆପଣ କେବେ ଟ୍ରାଏ କରିଛନ୍ତି କି? ଏହା ଗରମ ଦିନରେ ବଡିକୁ କୁଲ୍ ରଖେ ଆଉ ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରେ ଏବଂ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ଦେଇଥାଏ। ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଜି ଆମେ ତିଆରି କରିବା ହେଲ୍ଦି ଆଣ୍ଡ ରିଫ୍ରେସିଂ ଡ୍ରିଙ୍କ ମାଣ୍ଡିଆ ସରବତ। ଏହା ଗରମ ଦିନରେ ବଡିକୁ କୁଲ୍ ରଖେ ଏବଂ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ଦେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମାଣ୍ଡିଆରେ ଭରପୁର ମାତ୍ରାର କ୍ୟାଲସିୟମ, ଆଇରନ୍ ଆଉ ଫାଇବର ଥାଏ, ଯେଉଁଟାକି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ଭଲ। ଫ୍ରେଣ୍ଡ, ଏଇ ରେସିପି ପାଇଁ ମୁଁ ଏଠି ନେଇଛି ଗୋଟେ ଗିନାରେ 3 ବଡ଼ ଚାମଚ ମାଣ୍ଡିଆ ଚୁନା, ଅଧ ଗ୍ଲାସ୍ ପାଣି ଦେଇକିନି ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ସାଇଡ଼ରେ ରଖିବା। ଏବେ ଗ୍ୟାସ୍ ଅନ୍ କରିକିନି ଯେଉଁଥିରେ ଆମେ ମାଣ୍ଡିଆକୁ ରାନ୍ଧିବା, ସେଥିରେ ଆମେ ପାଣି କିଛି ଦେଇଦେବା। ମୁଁ 3 ଚାମଚ ମାଣ୍ଡିଆ ଚୁନା ପାଇଁ ଏଠି ଗୋଟେ ଗ୍ଲାସ୍ର ପାଣି ଦେଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ମାଣ୍ଡିଆକୁ ଭିଜେଇକିନି ରଖିଥିଲେ, ତାକୁ ଏମିତି ଦେଇକିନି ଗୋଟେ ହାତରେ ଗୋଳେଇବେ। ତ ଏମିତି କରିଲେ କ'ଣ ନା ମାଣ୍ଡିଆ ଆଉ ଆମକୁ ବହୁତ ଟାଇମ୍ ଗୋଳେଇବାକୁ ପଡ଼େନି କି ମାଣ୍ଡିଆ ଭିତରେ ଆଉ ଯେଉଁ ଗୋଟା ଗୋଟା ହେଇକିରି ରହିଯାଏ ବା ଲମ୍ସ ରହିଯାଏ, ସେମିତି ବି ହେବନି। ବହୁତ ସ୍ମୁଥ୍ ମାଣ୍ଡିଆ ହେଇକିନି ରହିବ। ତ ଏବେ ମାଣ୍ଡିଆ ଯାଉ ଆମର ପୁରା ପରଫେକ୍ଟଲି ତିଆରି ହେଇଯାଇଛି। ଗୋଟେ ଫୁଟ ଆସିଲା ପରେ ଆମେ ଗ୍ୟାସ୍କୁ ସୁଇଚ୍କୁ ଅଫ୍ କରିନେବା। ତ ମାଣ୍ଡିଆ ଗରମ ଥିଲାବେଳେ ବିଲକୁଲ ବି ଖାଇବେନି। ଏହାକୁ ଗୋଟେ ରାତିରେ ଯଦି ଆପଣ କରିକି ରଖୁଛନ୍ତି, ତାହେଲେ ସକାଳକୁ ଖାଇବେ। ଏହା ଦେହକୁ ବହୁତ ଥଣ୍ଡା ରଖିଥାଏ। ତ ଏବେ ମୁଁ ମାଣ୍ଡିଆ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବ। ଆପଣ ଏମିତି ମଧ୍ୟ ମାଣ୍ଡିଆକୁ ଖାଇପାରିବେ। ତାପରେ ଏଥିରେ ଦେଇଦେବା କିଛି ପୁଦିନା ପତ୍ର, ଧନିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ମୁଁ ଏଥିରେ ଦେଇଛି। 3 ଛୋଟ ଗ୍ଲାସ୍, ମାନେ 300 ଗ୍ରାମ ଭଳିଆ ମୁଁ ଏଥିରେ ଦେଇଦେଇଛି ଦହି। ଦହି ଟିକେ ଖଟା ହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଆମେ ଯେଉଁ ମାଣ୍ଡିଆକୁ କରିକି ରଖିଥିଲେ, ତାକୁ ଦେଇଦେବା। ଏଥିରେ କିଛି କଳା ଲୁଣ ଏଥିରେ ଦେଇଦେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବାଉଲରେ ମୁଁ ଦେଇଛି ଏଇଠି କଟା କାକୁଡ଼ି ଛୋଟ ଛୋଟ କାଟିକିନି ରଖିଥିଲି ଆଉ ଛୋଟ ଛୋଟ କାଟି ରଖିଥିବା ପିଆଜ। ଯଦି ଆପଣ ଚାହୁଁଛନ୍ତି, ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ ଏଥିରେ କିଛି ଭଜା ଜିରା ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିବା ପାଇଁ ମୁଁ ଏଥିରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିଛି, ଯେଉଁଥିରେ କି ବହୁତ ଭଲ ଲାଗିବ ଏ ଖରାଦିନେ ପିଇବା ପାଇଁ। ଆଉ ଏହାର ଫ୍ରେଗନାନ୍ସକୁ ଟିକେ ବଢ଼ାଇବା ପାଇଁ ଆଉ ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଥିରେ ଫାଳେ ଲେମ୍ବୁର ରସ ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ମାଣ୍ଡିଆ ସରବତ। ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମଧ୍ୟ ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Till then, take care and bye.